ସମନ୍ୱୟ ସୃଷ୍ଟି କରନ୍ତୁ। ସମନ୍ୱୟ କଳାକାର ଆଉ ମାଲିକ ସମାଧାନ କରିବା ଦରକାର। ତାକୁ ବୟାନ କରିଦେଲେ, ନରିକି ବୟାନ କରନ୍ତୁ, ତାକୁ ବୟାନ କରନ୍ତୁ। କଣ ତାଙ୍କ କଣ ସିଏ କିଏ? ସେ ନାଣ୍ଡୁ ବାବୁ କହୁଛନ୍ତି କଳାକାର କିଏ ମୁଁ ଚିହ୍ନିନି। ଆରେ କଳାକାର କିଏ ଚିହ୍ନିନୁ ଆମେ? ପାଟି କଲେ ସେ କଳାକାର ଚିହ୍ନିବେ ଓଡ଼ିଶାରେ? ହଜାର ମୁଁ କହିଲି, ହଜାର ମାଲିକ ଆମେ ସୃଷ୍ଟି କରିପାରିବୁ, କିନ୍ତୁ ଗୋଟେ ମାଲିକ ହଜାର କଳାକାର ସୃଷ୍ଟି କରିପାରିବେନି।
ବ୍ୟାନ୍ ଉଠିବ?
ଆଜ୍ଞା?
ବ୍ୟାନ୍ ଉଠିବ?
ବ୍ୟାନ୍ ଉଠିବନି, କମ୍ପଲସରି ବ୍ୟାନ୍ ଉଠିବ। କିଏ ଆମେ ଯାତ୍ରା କରିବୁନି, କଦାଚିତ ଯାତ୍ରା କରିବୁନି।
ଆଜି ବୈଠକରେ ନିଷ୍ପତ୍ତି କଣ ଏ ହେଲା?
ନିଷ୍ପତ୍ତି ନାହିଁ, ନା, ନିଷ୍ପତ୍ତି ହେଇନି। ତାପରେ ହବ କଣ ଗୋଟେ ତାଙ୍କୁ ମାନେ ରିପୋର୍ଟ ଦିଆଯାଇଛି। ତାପରେ କଣ ହବ ଆମର ସଂଘ ନିଷ୍ପତ୍ତି ନବ କହୁଛି, ସେଇଟା ହବ। ଯଦି ହଏ ତାହେଲେ ଆମେ କଳାକାର ଆମେ କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିପାରିବୁ ନାହିଁ।
ଯଦି ନରି ପଣ୍ଡା ଉପରେ ବ୍ୟାନ୍ ନ ଉଠେ, ତାହେଲେ ଆପଣ କୌଣସି ଯାତ୍ରାରେ ଅଭିନୟ କରିବେ ନାହିଁ?
ନେଭର, ନେଭର।
ଆପଣ ସବୁ
କିଏ? କୋ ମାଲିକ? କୋ ମାଲିକ? ଇଏ ବା ସେ ବା କହୁଛି କିଛି ଚିହ୍ନି ନାହିଁ।
ନାଣ୍ଡୁ ନାଣ୍ଡୁ।
ଏ ବାବା, ସେ ତ ମହାନ କଳା, ସେ ତ ମହାନ କଣ କୋଟିପତି ନା, ସେ ତ କିଛି ଜାଣିନି, ସେ ସଂଘ ଜାଣିନି। ସେ ଯିଏ ବି ସଂଘ ଜାଣିନି, କଳାକାରକୁ ଯିଏ ଜାଣିନି, ତାଙ୍କୁ କଣ ଆମେ କହିବୁ? ନାଣ୍ଡୁ ବାବୁ, ନାଣ୍ଡୁ ବାବୁ, ଆପଣ ନାଣ୍ଡିରେ ରହନ୍ତୁ, ଆମେ ରହୁଛୁ।
ଆଚ୍ଛା, ନାଣ୍ଡୁ ବାବୁଙ୍କୁ ଗାଣ୍ଡୁ ବାବୁ ବୋଲି କହିଛନ୍ତି ନରି ବାବୁ।
ନା, ସେସବୁ ଭୁଲ। ସେ ଗୋଟେ କହୁ ରାଗିକି, ନାଇଁ ରାଗିକି କଣ ମତେ ମୁଁ କଣ ମତେ ବ୍ୟାନ କଲେ? ମୁଁ ବା କହୁଛି ଏବେଠୁ ବ୍ୟାନ କରଲେ ମୁଁ ରହିଯିବି। ମୁଁ ବା ନରିକି ଯଦି ଯାତ୍ରା ବ୍ୟାନ କଲେ, ମୁଁ ଏବେଠୁ ବ୍ୟାନ କରିଦେଲି।
ନିଜକୁ ନିଜେ ବ୍ୟାନ୍ କରିଦେଲେ?
ହଁ।
ଆପଣ ଯେପର୍ଯ୍ୟନ୍ତ ନରି ପଣ୍ଡା ଉପରେ ବ୍ୟାନ୍ ନ ଉଠୁଛି, ଆପଣ ଅଭିନୟ କରିବେ ନାହିଁ?
ହଁ।
ମଞ୍ଚ ଚଢିବେ ନାହିଁ?
ଆମ ସଂଘ ନିଷ୍ପତ୍ତି ନବ।
ସଂଘ ନିଷ୍ପତ୍ତି?
ହଁ।
ନା ଆଉ କିଛି?
କାଇଁ, କଳାକାର ସଂଘ ନିଷ୍ପତ୍ତି ନବ ନା ଆଉ ଆମେ ଯାତ୍ରା କରିବୁନି।
ଆଉ କେହି ତ ଛାଡିବାକୁ ରାଜି ନାହାନ୍ତି, ଆପଣ କାହିଁ ରାଜି?
କିଏ କହିଲା?
ବା ମନା କରୁଛନ୍ତି ଆଉ ପିଲାମାନେ।
କିଏ କରିବ? ଆମ ଯାତ୍ରା ସଂଘ କଳାକାର କିଏ କରିବ? ମନା କରିବେ?
ମନା କରିବେ?
ଆମ ସଂଘ କହିବ, ସେ ମନା କରିବେ?
ସାମ୍ନା କର।
ନା ନାଇଁ, କିଏ? ନାଇଁ, ସଂଘ କହିବ, ସଂଘ ମନା କରିବ।
ନରି ପଣ୍ଡା ଆଖିରେ ଲୁହ, କଣ କହିବେ?
ଲୋକଙ୍କ ହସ
ନନାକୁ ଆପଣମାନେ ନନାକୁ ଟେନସନ ଦଉଛନ୍ତି, ମୁଁ ବୁଝିପାରୁଛି। ଆପଣ ଯାହା ପଚାରିବେ, ଆମ ଦୁଇ ଜଣ ଆମେ ଗୋଟେ ପାର୍ଟିରେ ଅଛୁ। ନନାଙ୍କୁ ନନାଙ୍କ ପୁଅ, ନନାଙ୍କ ଦୁଇଟା ପୁଅ ଠୁ ମୁଁ ଅଧିକା ଜାଣିଛି। ନନାଙ୍କ ମାଧ୍ୟମରେ ମତେ ପଚାରନ୍ତୁ, ପଚାରି ଯଦି ପଚାରି ପାରିବେ ପଚାରନ୍ତୁ, ଯଦି ଆପଣ କ୍ୟାନସଲ କରିଦେବେ କରନ୍ତୁ।
ନା, ଠିକ ଅଛି। ଆପଣ କୋଉ ପାର୍ଟିରେ ଅଭିନୟ କରୁଛନ୍ତି?
ମୁଁ ରଙ୍ଗମୋହନ।